ଓଲ୍ଡ ପେନସନ୍, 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 ଲାଗୁ କର, ଲାଗୁ କର, ଲାଗୁ କର, ଲାଗୁ କର, ଲାଗୁ କର, ଲାଗୁ କର, ଲାଗୁ କର।
ଆମର ଅଧିକାର, ଆମର ସମ୍ମାନ, ଆମର ସମ୍ମାନ, ଆମର ଭବିଷ୍ୟତ, ଆମର ଭବିଷ୍ୟତ, ଆମର ଲଢ଼େଇ, ଆମର ଲଢ଼େଇ, ଆମର ସଂଗ୍ରାମ, ଓଲ୍ଡ ପେନସନ୍ ଓଲ୍ଡ ପେନସନ୍ ଓଲ୍ଡ ପେନସନ୍ ଇନକ୍ରିମେଣ୍ଟ ଇନକ୍ରିମେଣ୍ଟ ଗ୍ରେଡ୍ ପେ ଗ୍ରେଡ୍ ପେ ଶିକ୍ଷକ ଏକତା, ଶିକ୍ଷକ ଏକତା।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ପ୍ରେମଚନ୍ଦ୍ର ତାଣ୍ଡି, ଜିଲ୍ଲା ବଲାଙ୍ଗୀର, ବ୍ଲକ ବଙ୍ଗୋମୁଣ୍ଡା। ସର୍ବପ୍ରଥମେ MN news ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନେତୃତ୍ୱରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆଜି ହେଉଛି ଏହାର ତୃତୀୟ ଦିବସ ଏବଂ ଆମର ଆନ୍ଦୋଳନର ତିନୋଟି ମୁଦ୍ଦା ଅଛି। ପ୍ରଥମ ହେଲା କି କଣ୍ଟ୍ରାକ୍ଚୁଆଲ ଯେଉଁ ବ୍ୟବସ୍ଥାରେ ଆମକୁ ଯେଉଁ ପୋଷ୍ଟିଂ ଦିଆହେଇଥିଲା, ସେଇ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କଲା ପରେ ଆମକୁ 6 ବର୍ଷର ଇନକ୍ରିମେଣ୍ଟ ଦିଅନ୍ତୁ। ଦ୍ୱିତୀୟ ନମ୍ବର, ଆମର 4200 ଗ୍ରେଡକୁ ଲାଗୁ କରନ୍ତୁ ଏବଂ ତୃତୀୟ ହେଉଛି ନୂତନ ପେନସନ ଯୋଜନା ଯୋଉଟା, ସେଟା ହେଉଛି ମାରାତ୍ମକ ଯୋଜନା, ଜନତା ବିରୋଧୀ ଯୋଜନା। ଏଣୁ ଏ ଯୋଜନାକୁ ବନ୍ଦ କରି ଆଗରୁ ଯୋଉ ଲାଗୁ କରାଯାଇଥିଲା ସାରା ଭାରତ ବର୍ଷରେ ଓଲ୍ଡ ପେନସନ ସ୍କିମ୍ ଲାଗୁ କରାଯାଏ। ତାର କାରଣ ମୁଁ କହିବାକୁ ଚାହେଁ, ଆମେ ଯୋଉ ଶିକ୍ଷକ ସମାଜ ଯୋଉ ଆନ୍ଦୋଳନ କରିଛୁ, ରାଜରାସ୍ତାରେ ଓହ୍ଲେଇଛୁ, ଆଜି ଆମ ପାଖରେ ପେନ୍ ରହିବା କଥା, ଡଷ୍ଟର ରହିବା କଥା ଏବଂ ଚକ୍ ରହିବା କଥା, ବୁକ୍ସ ରହିବା କଥା ଏବଂ ଆମେ ଏଇ ଯୋଉ ସମୟରେ ଆମେ ଆମର ଶ୍ରେଣୀ କୋଠରୀରେ ଶିକ୍ଷାଦାନ ଦେବା କଥା। କିନ୍ତୁ ଆମେ ଯୋଉ ମାଙ୍ଗ କରୁଛୁ, ଏଇ ମାଙ୍ଗଟାକୁ ଓଡ଼ିଶା ସରକାର, ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶିକ୍ଷାମନ୍ତ୍ରୀ ଲାଗୁ କରୁନାହାନ୍ତି। ସର୍ବପ୍ରଥମ ଆମର ଯୋଉ ଇନକ୍ରିମେଣ୍ଟ ଯୋଉ ଦାବି ଅଛି, ଏହା ଆମର ନ୍ୟାଯ୍ୟ ଦାବି ଅଛି। ଦ୍ୱିତୀୟ ନମ୍ବର ହେଲା ଆମର ଯୋଉ ଗ୍ରେଡ୍ ପେ ଅଛି, ଏହା ମଧ୍ୟ ନ୍ୟାଯ୍ୟ ଦାବି ଅଛି, କାହିଁକି ଓଡ଼ିଶାର ବାହାରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଗ୍ରେଡ୍ ପେ ଆମର ଯୋଉ ଡିମାଣ୍ଡ ଆଧାର ଅଛି, ସେଇଥିରେ ଦିଆଯାଉଛି। ତୃତୀୟ ନମ୍ବର ହେଲା ଯୋଉ ଓଲ୍ଡ ପେନସନ, ଏହା ଭାରତର କୌଣସି ନୂଆ ଡିମାଣ୍ଡ ଆମେ କରୁନୁ। ଯେମିତି ଭାରତ ଇତିହାସରେ ଯୋଉ କର୍ମଚାରୀମାନଙ୍କ ପାଇଁ ଓଲ୍ଡ ପେନସନ ବ୍ୟବସ୍ଥା ଆଗରୁ ଲାଗୁଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ଅଛି, କିନ୍ତୁ ଡିସ୍କ୍ରିମିନେସନ ହଉଛି। ଆମେ ଯୋଉ ଶିକ୍ଷକ ସମାଜ ଅଛୁ ଅଥବା ଅନ୍ୟମାନେ ଯୋଉ କର୍ମଚାରୀ ଅଛନ୍ତି ଅନ୍ୟ ବିଭାଗରେ, ଆମମାନଙ୍କ ପାଇଁ ନୂତନ ପେନସନ ଯୋଜନା, କିନ୍ତୁ ଓଲ୍ଡ ପେନସନ ଯୋଜନା ଆଜି ପର୍ଯ୍ୟନ୍ତ ମଧ୍ୟ ଯୋଉମାନେ ଲେଜିସ୍ଲେଚରରେ ଅଛନ୍ତି, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ଏବଂ ମେମ୍ବର ଅଫ ପାର୍ଲିଆମେଣ୍ଟ, ସେମାନଙ୍କ ପାଇଁ ଆଜି ମଧ୍ୟ ଓଲ୍ଡ ପେନସନ ସିଷ୍ଟମ ଲାଗୁ। ଆମେ ଯଦି ସଠିକ ହିସାବରେ ଦେଖିବା, ତେବେ ବ୍ୟକ୍ତି ଦେଶର ସେବା କରିବା ପାଇଁ ତାର ଯୌବନ ଥିଲା ସମୟରେ, ବଳ, ଧୈର୍ଯ୍ୟ ଏବଂ ବୁଦ୍ଧି ଥିଲା ସମୟରେ ଆମେ 60 ବର୍ଷ ପର୍ଯ୍ୟନ୍ତ ଜବ୍ କରିକି, ପାଖାପାଖି କିଏ 25 କିଏ 30 ବର୍ଷ ପର୍ଯ୍ୟନ୍ତ ଆମେ ଜବ୍ କରିକି ଦେଶ ଏବଂ ସମାଜର ସେବା କରୁଛୁ। ଆଫ୍ଟର ରିଟାୟାରମେଣ୍ଟ ଯେତେବେଳେ 60 ବର୍ଷ ହେଇଯାଉଛି, ସରକାରଙ୍କର ଦାୟିତ୍ୱ ହେବା କଥା, ଆମେ ଯେହେତୁ ଦେଶ ଏବଂ ସମାଜର ସେବା କରୁଛୁ ଶକ୍ତି ସାମର୍ଥ୍ୟ ଥିଲା ପର୍ଯ୍ୟନ୍ତ, ଆଫ୍ଟର ରିଟାୟାରମେଣ୍ଟ ପରେ ମଧ୍ୟ ଆମକୁ ସମ୍ମାନର ସହିତ ଓଲ୍ଡ ପେନସନ ଦେବାର କଥା। କାହିଁକି ଓଲ୍ଡ ପେନସନ ହେଉଛି ଇଣ୍ଡିଆନ କନଷ୍ଟିଟ୍ୟୁସନର ପ୍ରିଏମ୍ବଲ ଯୋଉ ଲେଖା ହେଇଛି, ଡିଗ୍ନିଟି ସହିତ ଯୋଡ଼ିଛି, ଡିଗ୍ନିଟି ଫୁଲ୍ ଲାଇଫ, ଜୀବନ ଯାପନ କରିବା ପାଇଁ। ଯେତେବେଳେ ଆମେ କର୍ମଚାରୀ ଜବ୍ କରୁଛୁ, ଆମକୁ ସାଲାରୀ ଆସୁଛି, ଆମେ ଡିଗ୍ନିଟିଫୁଲ ଜୀବନ ଯାପନ ଆମେ ସମାଜରେ କରୁଛୁ ଏବଂ ଆମର ସୁଖ ସୁବିଧାକୁ ଆମେ ସମାଧାନ କରୁଛୁ। ଆଫ୍ଟର ରିଟାୟାରମେଣ୍ଟ ଯଦି ଆମକୁ ପେନସନ ନ ଦିଆଯିବ, ଏବେ ଆମର କିଛି ଶିକ୍ଷକ ସାଥୀ ରିଟାୟାରମେଣ୍ଟ ହେଇଗଲେଣି, ସେମାନଙ୍କୁ କାହାକୁ 1500, କାହାକୁ 1800, କାହାକୁ 2000 ଆସୁଛି। ରିଟାୟାରମେଣ୍ଟ ପରେ ଆମର ଡିଗ୍ନିଟିଫୁଲ ଜୀବନଯାପନ କରିବାରେ ବ୍ୟାଘାତ ହେବ ଏବଂ ଆମର ଯୋଉ ନ୍ୟାଯ୍ୟ ଦାବି ଅଛି, ଏଇ ଅଧିକାରରୁ ଆମେ ବଞ୍ଚିତ ହେବା। ଏଣୁ ଆମେ ଶାନ୍ତିର ସହିତ ୱିଥ୍ ଡେମୋକ୍ରେଟିକ୍ ୱେରେ, ଯେହେତୁ ଏହା ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି, ଡେମୋକ୍ରେଟିକ୍ ୱେରେ ଆମେ ସମସ୍ତ ଶିକ୍ଷକ ସମାଜ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଆମର ତିନୋଟି ଦାବି ଯଥାଶୀଘ୍ର ଲାଗୁ କରାଯିବ।
ଆପଣଙ୍କ ଦାବିକୁ ପୂରଣ ନ କରାଯାଏ, ଯଦି ବର୍ତ୍ତମାନ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଯାହା କୁହାଯାଉଛି, ସେ ଯଦି ଆପଣଙ୍କ ଦାବିକୁ ପୂରଣ ନ କରନ୍ତି, ତ ଆଗାମୀ ଦିନରେ କ'ଣ ଷ୍ଟେପ୍ ନେବେ?
ଦେଖନ୍ତୁ, ଆପଣ ବହୁତ ସୁନ୍ଦର କଥା କହିଲେ କି ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଭାରତରେ ଆମେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲିକି ଜାଣୁଛୁ। କିନ୍ତୁ ଯେଉଁ ଶିକ୍ଷକ ବର୍ତ୍ତମାନ ସମୟରେ ଶ୍ରେଣୀ କୋଠରୀରେ ରହିବା କଥା, ଶିକ୍ଷାଦାନ କରିବା କଥା, ତା ପାଖରେ ଚକ୍ ଡଷ୍ଟର ରହିବା କଥା ଏବଂ ଶାନ୍ତିପୂର୍ଣ୍ଣ ମନ ଏବଂ ମସ୍ତିଷ୍କ ପରିବେଶ ରହିବା କଥା, ସେ ଯଦି ରାଜରାସ୍ତାକୁ ଓହ୍ଲୁଛି, ତେବେ ଏହା ଆମର ଅପମାନ ହେଉନି, ଓଡ଼ିଶା ରାଜ୍ୟର ଅପମାନ ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦିଗ ପ୍ରତି ଦୃଷ୍ଟିଗୋଚର ଦେବା କଥା, କାହିଁକି ତାଙ୍କର ଯେଉଁ ଲୋକପ୍ରିୟତା ଉପରେ କ୍ୱେଶ୍ଚିନ୍ ହେଉଛି, ପ୍ରଶ୍ନ ହେଉଛି, ଦେଶ ଏବଂ ଦୁନିଆ ଜାଣୁଛି। ଏଣୁ ଆଜି ଆମେ ଦେଖନ୍ତୁ, ଏଇ ଯେଉଁ ମୁଦ୍ଦା ନେଇକି ଆସିଛୁ, ଶିକ୍ଷକ ସମାଜ ନେଇକି ଆସୁଛୁ। ଆମର ଶିକ୍ଷକ ସମାଜକୁ ରାଜଧାନୀରେ ଏହି ଆନ୍ଦୋଳନକୁ ଦେଖିକି ଅନ୍ୟାନ୍ୟ ଯେଉଁ ବିଭାଗରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଇ ସମାନ ଦୁର୍ଦ୍ଦଶାରେ ସାମିଲ। ଆଜି ଆମେ ପାଖାପାଖି 1 ଲକ୍ଷ ଶିକ୍ଷକ ଆସିଛୁ। ତେବେ 1 ଲକ୍ଷ ଶିକ୍ଷକ ଯେହେତୁ ଆମେ ଆସିଛୁ, ଗୋଟିଏ ସ୍କୁଲରେ ଯଦି 100 ଜଣ ଛାତ୍ରଛାତ୍ରୀ ଧରାଯାଏ, ତେବେ 1 ଲକ୍ଷ ଟିଚର୍ସ ଇଣ୍ଟୁ 100 ପାଖାପାଖି ଆପଣଙ୍କର 1 lakhs into 100 1 crore ଏମିତି ଇଫେକ୍ଟ ହେଉଛି। ଏବଂ ଆମର ଯେଉଁ ପରିବାର ଅଛି, ଏଇ ପରିବାର ମଧ୍ୟ ସରକାର କ'ଣ ଆମ ବିରୋଧରେ କାମ କରୁଛି ସେଇଟା ମଧ୍ୟ ଜାଣୁଛି। ଏବଂ ଆମର ସହିତ ଏଇ ଯେଉଁ ଆନ୍ଦୋଳନକୁ ଦେଖିକି ସମସ୍ତ ଓଡ଼ିଶା ସରକାରର ଯେଉଁ ନୂତନ ପେନସନ୍ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସମସ୍ତ ବିଭାଗର କର୍ମଚାରୀମାନେ ଏବେ ପ୍ରାଥମିକ ଶିକ୍ଷକ ସଂଘକୁ ହିଁ ଏମାନେ ହିଁ ସିଂହ ଲଢ଼େଇ କରିପାରିବେ ଏବଂ ଆମର ନେତୃତ୍ୱ ନେବେ ବୋଲିକି ସମସ୍ତେ ଆମକୁ ଫୋନ କରୁଛନ୍ତି। ସାରା ଓଡ଼ିଶାରେ ଯଦି ସମସ୍ତ ବିଭାଗର କର୍ମଚାରୀମାନେ ଆମର ନେତୃତ୍ୱକୁ ସେମାନେ ଗ୍ରହଣ କରିବେ ହିଁ କରିବେ, କାହିଁକି ଦେଖି ସାରିଲେଣି। ସବୁ ବିଭାଗର କର୍ମଚାରୀ ଯଦି ଆସିଯାଆନ୍ତି, ତେବେ ସବୁ ବିଭାଗର କର୍ମଚାରୀ ଓଇ ପରିବାର ଏବଂ ଯେଉଁ ଜନସେବାରେ ବ୍ୟାଘାତ ହେବ, ସେ ଓଡ଼ିଶା ରାଜ୍ୟର ଜନବାସୀ, ଓଡ଼ିଶା ରାଜ୍ୟର ରାଜ୍ୟବାସୀ ଯଦି ଏଇ ଦିଗ ପ୍ରତି ସଚେତନ ହେବେ, ତେବେ ଏଇ ଯେଉଁ କୁପ୍ରଭାବଟା ଆମକୁ ପଡ଼ିବନି, ଆମର ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପଡ଼ିବ। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କି ଯଥାଶୀଘ୍ର ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରାଯାଉ ଏବଂ ଆମେ ମଧ୍ୟ ବ୍ୟାକୁଳ, ଏହି ଅଧିକାର ଲାଗୁ ହେଲା ପରେ ଆମେ ନିଜେ ନିଜର ବିଦ୍ୟାଳୟକୁ ପଳେଇବୁ।
ଓଲ୍ଡ ପେନସନ୍ ଉଚ୍ଛେଦ କରିବା ତ 2004ରେ ଅଟଳ ବିହାରୀ ବାଜପେୟୀ ଥିଲା, ସେ ସମୟରେ ଏହାକୁ ଉଚ୍ଛେଦ କରାଯାଇଥିଲା। ବର୍ତ୍ତମାନର ସମୟରେ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ତ୍ତମାନର ସମୟରେ କାହିଁକି ଦାବି କରାଯାଉଛି? ସେ ସମୟରେ 2004ରେ ହିଁ ଅଟଳ ବିହାରୀ ବାଜପେୟୀ ଥିଲେ, ସେ ସମୟରେ ହିଁ ଏହାକୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ରାଜ୍ୟର ସରକାର ନବୀନଙ୍କର ଏକ ନମ୍ବର ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପାଇଁ ସେ ସମୟରେ ଉଠାଯାଇଥିଲା ନା କ'ଣ ଆପଣଙ୍କର?
ନାଇଁ, ଆପଣ ଯାହା କହୁଛନ୍ତି ସେ ସମୟରେ ଯୋଜନାଭୁକ୍ତ ଭାବରେ ଆମର ଯେଉଁ ଓଲ୍ଡ ପେନସନ୍ ସହିତ ପ୍ରାଇଭେଟାଇଜେସନର ମଧ୍ୟ ଲାଗୁ ଅଛି, ଏଇଟା ଆପଣଙ୍କର ନ୍ୟୁ ଇକୋନୋମିକ ପଲିସି ସହିତ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତେବେ ଏଇ ଯେଉଁ ଓଲ୍ଡ ପେନସନ୍ ଉଚ୍ଛେଦ କରିବାର ଯେଉଁ ଯୋଜନାଟା କେନ୍ଦ୍ରରେ ମଧ୍ୟ ଯୋଜନା କରାଯାଇଛି ଏବଂ ଷଡ଼ଯନ୍ତ୍ର କରାଯାଇଛି। କିନ୍ତୁ ଆମକୁ ଏଇଠି ଅନୁରୋଧ କରୁଛୁ ଆମେ ଭୁବନେଶ୍ୱରରେ ରାଜଧାନୀରେ କି ବିଭିନ୍ନ ରାଜ୍ୟର ଲୋକମାନେ ଓଲ୍ଡ ପେନସନ୍ ଲାଗୁ କରୁଛନ୍ତି। ଆପଣ ଦେଖନ୍ତୁ, ଯଦି ବିଭିନ୍ନ ରାଜ୍ୟ ସରକାର ଲାଗୁ କରୁଛନ୍ତି, କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ବିଜେପି ଗଭର୍ଣ୍ଣମେଣ୍ଟ ଲାଗୁ କରିବା କଥା, ନହେଲେ ମଧ୍ୟ ରାଷ୍ଟ୍ର ଲେଭେଲରେ ଆନ୍ଦୋଳନ ହେବ। ଏବଂ ମୁଁ ଜଣେ ପ୍ରୋଟାନ ପ୍ରଫେସର ଟିଚର ଏବଂ non teaching employees wing national level ସଂଗଠନର ମଧ୍ୟ ସଦସ୍ୟ ଏବଂ ଏଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ମଧ୍ୟ ସଦସ୍ୟ। ତେବେ ନ୍ୟାସନାଲ ଲେଭେଲରେ ମଧ୍ୟ ଆନ୍ଦୋଳନ ହେବ, କିନ୍ତୁ ଅନ୍ୟ ରାଜ୍ୟ ଯେହେତୁ ଲାଗୁ କଲେଣି, ତେଣୁ ଆମେ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ କି ଏଇ ଯେଉଁ ଲୋକପ୍ରିୟତାକୁ ନଷ୍ଟ ନ କରନ୍ତୁ ଏବଂ ଯଥାଶୀଘ୍ର ଲାଗୁ କରନ୍ତୁ। ଧନ୍ୟବାଦ।